ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର। ପ୍ୟାନ୍ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ତେବେ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି କିମ୍ବା ଆପଣଙ୍କ ପ୍ୟାନ୍ କାର୍ଡ଼ ହଜିଯାଇଛି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସରକାର ପ୍ୟାନ୍ କାର୍ଡ଼କୁ ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏ ନେଇ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ୟାନ୍ କାର୍ଡ଼ ଏକ ଜରୁରୀ ଡକ୍ୟୁମେଣ୍ଟ ଏବଂ ଏହାକୁ ବ୍ୟବହାର କରି ଆପଣ ଅନେକ ସର୍ଭିସର ଲାଭ ପାଆନ୍ତି। ଆର୍ଥିକ କାରବାର ପାଇଁ ଏହା ବ୍ୟବହାର କରାଯାଏ। କିନ୍ତୁ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ହଜିଯାଏ ବା ଚୋରି ହୋଇଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ଆପଣ କ'ଣ କରିବେ? ଏହାର ନକଲି କପି କେମିତି ଆବେଦନ କରିବେ, ଆସନ୍ତୁ ଜାଣିବା। ଆୟକର ବିଭାଗର ୱେବସାଇଟ୍ ଯାଆନ୍ତୁ। ପ୍ୟାନ୍ ସର୍ଭିସ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। Request for duplicate PAN card ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣଙ୍କ ପ୍ୟାନ୍ ନମ୍ବର ଏଣ୍ଟ୍ରି କରନ୍ତୁ ଏବଂ ଆପଣଙ୍କ ନାମ, ଜନ୍ମ ତାରିଖ ଏବଂ ଠିକଣା ଏଣ୍ଟ୍ରି କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଏଣ୍ଟ୍ରି କରନ୍ତୁ ଓ ଆପଣଙ୍କ ଦସ୍ତଖତ ସ୍କାନ୍ ଅପଲୋଡ଼ କରନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ସ୍କାନ୍ ଅପଲୋଡ଼ କରନ୍ତୁ। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆୟକର ବିଭାଗ ଆପଣଙ୍କ ଆବେଦନକୁ ଯାଞ୍ଚ କରିବ ଏବଂ 15 ଦିନ ମଧ୍ୟରେ ଆପଣଙ୍କୁ ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ଼ ପଠାଇବ। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ପ୍ୟାନ୍ କାର୍ଡ଼କୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ପ୍ୟାନ୍ କାର୍ଡ଼କୁ ନେଇ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲ୍ ନେଇ ପାଇପାରିବେ।